ପ୍ରଥମ ଶ୍ରେଣୀ ପିଲାଙ୍କର କାଲି ଯେଉଁ ଗଣିତ ପରୀକ୍ଷାଟିଏ ହେବ, ତାର ପ୍ରଶ୍ନ ମୁଁ ନେଇ ଆସିଛି। ତାର ଭଲ ଭାବରେ ପ୍ରଶ୍ନକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ତାପରେ ମନେ ରଖ, ବୁଝ କ'ଣ ହେଉଛି, କେମିତି ମୁଁ ଆନ୍ସର୍ କରୁଛି ବୁଝ, ତାପରେ କାଲି ତୁମେ ପରୀକ୍ଷାରେ ଲେଖିବ। ପ୍ରଥମେ ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସବୁ ଲେଖିସାରିବ, ତାପରେ 1 ନମ୍ବରକୁ ଯିବ। 1 ନମ୍ବର କହିଛି, ଦେଖିଲ ବଢ଼ିଆ ଚିତ୍ରଟିଏ ହେଇଛି ନାଇଁ? ଏଠି ମାଙ୍କଡ଼କୁ ଅଧିକା ଭୋକ ଲାଗୁଛି। ସେ କେଉଁ ଝୁଡ଼ିରୁ କଦଳୀ ଖାଇବ? ଯେଉଁଥିରେ ଅଧିକା ଅଛି ସେ ସେଇଥିରୁ କଦଳୀଟି ଖାଇବ। ଦେଖିଲ କେଉଁ ଝୁଡ଼ିରେ ଅଧିକା ଅଛି? ପ୍ରଥମ ଝୁଡ଼ିରେ? ନାଇଁ ନାଇଁ, ଦ୍ୱିତୀୟ ଝୁଡ଼ିରେ ଅଧିକା ଅଛି ନାଇଁ? ତ ଦ୍ୱିତୀୟ ଝୁଡ଼ିଟାରେ ଆମେ ଟିକ୍ ଚିହ୍ନ ଦେଇଦେବା। ତାପରେ ଦେଇଛି ବଡ଼ ସଂଖ୍ୟାଟିକୁ କୋଠରୀରେ ଲେଖ। 9, 17, 13, 18, 16। ଆଙ୍କ ଭିତରୁ ବଡ଼ ସଂଖ୍ୟା କେଉଁଟା? ନା 18ଟି ହେଉଛି ବଡ଼ ସଂଖ୍ୟା। ତ ଆମେ ସେଠି କୋଠରୀରେ ଲେଖିନେବା 1ରେ 8 18 ହେଲା, 18 ଲେଖିନେବା। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? କରିନାହ ଏପର୍ଯ୍ୟନ୍ତ? ଫଟାଫଟ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଯେଉଁ ଘଣ୍ଟି ଭଳିଆ ଚିହ୍ନଟେ ଅଛି ତାକୁ ବି ପ୍ରେସ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଇଁକା, ତୁମ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ତାପରେ 3 ନମ୍ବର କହିଛି, ଟେବୁଲ ଉପରେ 6ଟି ପେନସିଲ୍ ଥିଲା। ରାମୁ ଆଉ 5ଟି ପେନସିଲ୍ ଟେବୁଲ ଉପରେ ରଖିଦେଲା, ତ ମୋଟ କେତୋଟି ପେନସିଲ୍ ହେଲା? 6ଟି ଥିଲା, ତ 6 ଯୁକ୍ତ 5, 6ରେ 5 ମିଶିଲେ 11। ତ ଏଠି ଲେଖିନେବା 11ଟି ପେନସିଲ୍ ହେଲା। 4 ନମ୍ବର, ଖାଲି ଘର ପୂରଣ କର। 7ରୁ 3 ଫେଡ଼ିଲେ କେତେ ହେବ? ନା 4। ଆମର 7ଟି ଥିଲା, 3ଟି ଗଲା, ତ କେତୋଟି ରହିଲା? ନା 4। 5 ନମ୍ବର, ଝୁଡ଼ିରେ 8ଟି ମାଛ ଥିଲା, ବିଲେଇଟି 3ଟି ମାଛ ଖାଇଦେଲା, ତ ଝୁଡ଼ିରେ ଆଉ କେତୋଟି ମାଛ ରହିଲା? କେତୋଟି ମାଛ ଥିଲା? 8ଟି। 8ରୁ 3 ଗଲେ କେତେ ରହିଲା? ନା 5। ତ ଆମେ ସେଠି ଲେଖିବା କ'ଣ? ନା ଝୁଡ଼ିରେ ଆଉ 5ଟି ମାଛ ରହିଲା। ଆରେ ବାহ, ସବୁ ତ ମନେ ରଖିଦେଉଛ, ଭେରି ଗୁଡ଼୍। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ। କରିନେଇଛ? Very good. ତ 6 ନମ୍ବର କହିଛି, କୋଠରୀରେ ଠିକ୍ ସଂଖ୍ୟାଟିକୁ ଲେଖ। 9ରୁ ଆମେ କେତେ ଫେଡ଼ିଲେ 8 ରହିବ? 9ରୁ 1 ଫେଡ଼ିଲେ 8 ରହିବ, ତ ସେଠି ଆମେ 1 ଲେଖିଦେବା। ତାପରେ 7 ନମ୍ବର କହିଛି, କ୍ରମ ଅନୁସାରେ ସଂଖ୍ୟା ଲେଖ। 12, 15, 18। ତ ତାପରେ କେତେ ହେବ? ଦେଖ, 12ରେ 3 ମିଶିଲେ 15 ହେଉଛି, 15ରେ 3 ମିଶିଲେ 18 ହେଉଛି। ସେମିତି 18ରେ ଆମେ 3 ମିଶାଇଦେବା, କେତେ ହେଉଛି? 19, 20, 21। ତ ସେଠି ଲେଖିନେବା 21। ତାପରେ 8 ନମ୍ବର କହିଛି, ଚିତ୍ରକ୍ରମକୁ ଦେଖି ଖାଲି ସ୍ଥାନରେ ଚିତ୍ରଟିଏ ଆଙ୍କିବା। ଆଚ୍ଛା, ପ୍ରଥମେ ତ୍ରିଭୁଜ ରହିଛି, ତାପରେ ଗୋଲକ ରହିଛି, ତାପରେ ଚତୁର୍ଭୁଜ, ପୁଣି ତ୍ରିଭୁଜ, ପୁଣି ଗୋଲକ, ତ ପୁଣି ଚତୁର୍ଭୁଜ, ଚାରିଟି ଏକିଆ ବାହୁ କରିଦେବ ଘର ଭଳିଆ ହେଲା। ତାପରେ 9 ନମ୍ବର କହିଛି, କାଠି ବିଡ଼ାକୁ ଗଣି କୋଠରୀରେ ମୋଟ କାଠି ସଂଖ୍ୟାକୁ ଲେଖିବା। ଆଚ୍ଛା, ଗୋଟିଏ ରହିଛି 10 ଟିକିଆ ବିଡ଼ା, ତାପରେ ଆଉ 4ଟା ଅଛି, 1, 2, 3, 4, ତ 10 ପରେ 11, 12, 13, 14। ତ ଆମେ କୋଠରୀରେ ଲେଖିବା କେତେ? ନା 14। Very good. ତାପରେ 10 ନମ୍ବର ରହିଲା, ମୂଷା ନିକଟରେ 7ଟି ସେଉ ଥିଲା, ଠେକୁଆ ପାଖରେ ମୂଷାଠାରୁ 5ଟି ସେଉ ଅଧିକା ଥିଲା, ତାହେଲେ ଠେକୁଆର ମୋଟ ସେଉ ସଂଖ୍ୟା କେତେ ହେଲା? ତ 7 ଯୁକ୍ତ 5, 7ରେ 5 ମିଶିଲେ କେତେ? ନା 12 ହେଲା। ତ ଆମେ ଲେଖିନେବା ଠେକୁଆର ମୋଟ ସେଉ ସଂଖ୍ୟା 12 ହେବ। 11 ନମ୍ବର, ଟାଲି ଚିହ୍ନ ବ୍ୟବହାର କରି ମାଳିରେ ଥିବା ଫୁଲ ସଂଖ୍ୟାକୁ ଖାଲି ସ୍ଥାନରେ ଦର୍ଶାଅ। କେତୋଟି ଫୁଲ ଅଛି? ନା 5ଟି ଅଛି, ତ 5 ଲେଖିନେବା। ତାପରେ ଦେଇଛି 12 ନମ୍ବର, 17କୁ ଅକ୍ଷରରେ ଲେଖ। 17 ଲେଖିନେବା, ଦନ୍ତେଶ ତ ର 17 ହେଇଗଲା। 13 ନମ୍ବର ଦେଇଛି, ଗଛଟିରେ ମୋଟ 5ଟି ଚଢ଼େଇ ବସିଥିଲେ, ସେଇ ଗଛରୁ 5ଟି ଚଢ଼େଇ ଉଡ଼ିଗଲେ, ତ ଗଛରେ ଆଉ କେତୋଟି ଚଢ଼େଇ ରହିଲେ? ଆଉ କିଛି ରହିଲେନି। 5ଟା ତ ବସିଥିଲେ, 5ଟା ତ ଉଡ଼ିଗଲେ, ଆଉ ରହିବେ କ'ଣ? ତ ସେଠି ଲେଖିଦେବା 0 ହେଲା। 14 ନମ୍ବର, ଗୋଟିଏ ପାଣି ଡବାରେ 9ଟି ମାଛ ଥିଲେ, ସରିତା ଆଉ 3ଟି ମାଛ ସେହି ଡବାରେ ଛାଡ଼ିଲା, ତାହେଲେ ଡବାରେ ମୋଟ ମାଛ ସଂଖ୍ୟା କେତେ ହେଲା? 9ଟି ଥିଲେ 9ରେ 3 ଆମେ ମିଶାଇ ଦେବା, ତ 9ରେ 3 ମିଶିଲେ 12। ତାହେଲେ ଡବାରେ ମୋଟ ମାଛ ସଂଖ୍ୟା ହେଲା 12ଟି। ତାପରେ ଦେଖିବା 15 ନମ୍ବର। ଦିଆଯାଇଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖ। 60ର ପୂର୍ବବର୍ତ୍ତୀ ହେଲା 59, ପରବର୍ତ୍ତୀ ହେଲା 61। ତାପରେ ରହିଲା ଚିତ୍ରରେ ଥିବା ତ୍ରିଭୁଜକୁ ଗଣି କେତୋଟି ଅଛି କୋଠରୀରେ ଲେଖିବା। ଆମର କେତୋଟି ତ୍ରିଭୁଜ ଏଥିରେ ଅଛି ତମେ ଗଣିଦେଲଣି ନାଇଁ? 2 2 4ଟି ତ୍ରିଭୁଜ ଅଛି, ତ ଆମେ 4 ଲେଖି ନେବା। ତାପରେ ଦେଇଛି ସୁଲେମାନ ପାଖରେ 4ଟି ପିଆଜ ଅଛି। ସୁଲେମାନ ଅପେକ୍ଷା ଆયેଶାର 5ଟି ପିଆଜ ଅଧିକା ଅଛି। ଆયેଶା ଠାରୁ ପ୍ରକାଶର 1ଟି କମ୍ ଅଛି। ତାହେଲେ ଯାହା ପାଖରେ ଅଧିକ ପିଆଜ ଅଛି ତାହା ପାଖରେ ଠିକ୍ ଟିଏ ଦେବା। ସୁଲେମାନର 4, ତାଠାରୁ ଆયેଶାର ଅଧିକା ଅଛି 5, ତାହେଲେ ଆયેଶା ପାଖରେ ଟିକ୍ ଚିହ୍ନଟିଏ ଦେଇଦେବା। ହେଲା। 18 ନମ୍ବର ରହିଲା, ତୁମ ପାଖରେ 15 ଟଙ୍କା ଥିଲା, ମା ତୁମକୁ 5 ଟଙ୍କା ଦେଲେ, ତୁମେ 7 ଟଙ୍କାର ଖାତା କିଣିଲ, ତୁମ ପାଖରେ ଆଉ କେତେ ଟଙ୍କା ରହିଲା? ଆଚ୍ଛା, ପ୍ରଥମେ ଦେଖିବା 15 ଟଙ୍କା ଥିଲା, ମା ଆଉ 5 ଟଙ୍କା ଦେଲେ, ତ 15 5 20 ଟଙ୍କା। ତୁମେ 7 ଟଙ୍କାର ଖାତା କିଣିଲ, ତେବେ 20ରୁ ଆମେ 7କୁ ଫେଡ଼ିଦେବା। 20ରୁ 7 ଫେଡ଼ିଦେଲେ ଆମର ରହିଲା 13 ଟଙ୍କା। ତେବେ ଆମ ପାଖରେ ରହିଲା କେତେ ଟଙ୍କା ନା 20ରୁ 7 ଆମେ ଫେଡ଼ି ଦେଇଛେ 13 ଟଙ୍କା। ତ ଆମେ ସେଇଟା ଲେଖି ନେବା, ଆମ ପାଖରେ ରହିଲା କେତେ ଟଙ୍କା ନା 13 ଟଙ୍କା। ହେଲା। 19 ନମ୍ବର ରହିଲା, କଲାମ ପାଖରେ 16ଟି କମଳା ଥିଲା। କଲାମର ମା ଆଉ 3ଟି କମଳା ଦେଲେ, ତାହେଲେ କଲାମ ତାର ସାଙ୍ଗକୁ 6ଟି କମଳା ଦେଲା, ନିଜେ 7ଟି କମଳା ଖାଇଲା। ତାହେଲେ କଲାମ ପାଖରେ କେତୋଟି କମଳା ରହିଲା? କଲାମର କମଳା ଥିଲା ସମାନ 16ଟି, ତାକୁ ମା ଦେଲେ ସମାନ 3ଟି, ତାହେଲେ 16ରେ 3 ମିଶିଲେ ହେଲା 19ଟି। ସେ ଗୀତାକୁ କେତୋଟି କମଳା ଦେଲା ନା 6ଟି। 19ରୁ 6ଟିକୁ ଆମେ ଫେଡ଼ିଦେବା, 19ରୁ 6 ଗଲେ 13। ତାହେଲେ ସେ ନିଜେ ଖାଇଥିବା କମଳା କେତେ ନା ନିଜେ ଖାଇଥିବା କମଳା ହେଉଛି 6ଟି, ତ 13 ଆଉ ରହିଲା 6, 6ଟି ଖାଇଦେଲା, ତାହେଲେ ବଳକା ରହିଲା କେତେ ନା 13ରୁ 6 ଗଲେ 7ଟି କମଳା। ତାପରେ ରହିଲା 20 ନମ୍ବର, 16ରୁ 4କୁ ବିୟୋଗ କରାଯାଇଛି, ତଳେ ଦିଆଯାଇଥିବା କୋଠରୀଟାକୁ ପୂରଣ କର। 16ରୁ 4 ଗଲା 12, 12ରୁ 4 ଗଲେ 8, 8ରୁ 4 ଗଲେ 4, 4ରୁ 4 ଗଲେ 0। ଏବେ କୁହ କେତେ ଥର 4 ବିୟୋଗ କରାଯାଇଛି? 4 ଥର ହେଲା। ତ ଲେଖିନେବା ବ୍ରାକେଟରେ ଯେଉଁ ବକ୍ସ ଭିତରେ 4 ଥର। ତ ଏତିକି ଥିଲା ତମର ପ୍ରଶ୍ନ ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଲା ନା? ସବୁଯାକ ଗଣିତ ତମେ ବୁଝିଗଲ ନା? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ। କରିଦେଲ? Very good boy, very good girl. ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ବାଏ ବାଏ, ଟେକ୍ କେୟାର।